ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଆଜି ଯୋଉ ଭିଡ଼ିଓରେ ଆପଣ କେମିତି ଇଣ୍ଟ୍ରାକ୍ସନ କରିବେ, କେମିତି ରେଗୁଲାର ଡେ ଟୁ ଡେ ଲାଇଫରେ କଥାବାର୍ତ୍ତା କରୁଛୁ ନା, ତାରି ଉପରେ ଟିକେ ଇଜି ମାନେ ଏକ୍ସପ୍ରେସନଟେ ନିଆଯାଇଛି। ଆଉ ଲାଷ୍ଟ ଗୋଟେ ବଢିଆ ଟିପ୍ସ ଅଛି, ଯୋଉ ଆମର ବୋନସ୍ ଟିପ୍ସଟା ଥାଏ ନା, ଆଜି ଲାଷ୍ଟ ବୋନସ୍ ଟିପ୍ସଟା କିନ୍ତୁ ପୁରା ବଢିଆ କରାହେଇଛି। ମାନେ ଲୋକଙ୍କୁ ହଠାତ୍ ମିଶିଲେ କେମିତି ୱିଶ୍ କରିବେ ୟାର, ଆପଣ ତ ଜାଣିଛନ୍ତି, ହାଏ ହ୍ୟାଲୋ ଜାଣିଛନ୍ତି, ଆଉ କିଛି ନୂଆ ଭେରାଇଟିର ଜିନିଷଟା ଅଛି ଯୋଉଟା ଦେଖିଲେ ସିନା ଆପଣ ବୁଝିବେ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ମୋ ରିକ୍ୱେଷ୍ଟ ଅଛି, ଭିଡ଼ିଓଟା ଦେଖିବେ, ତାକି ବୋନସ୍ ଟିପ୍ସରେ ଆପଣ ଆଜି ଶିଖିବେ କି ଆପଣ ଲୋକଙ୍କୁ ମିଟ୍ କଲେ ଗ୍ରିଟ୍ କେମିତି କରିବେ। ତାରି ଉପରେ ଆଜି ସେସନଟା ଦିଆଯାଇଛି ବୋନସ୍ ଟିପ୍ସରେ। ଚାଲନ୍ତୁ ଏଣିକି ଆରମ୍ଭ କରିବା ସେସନ। ଆଜି ଏକ୍ସପ୍ରେସନଟା ହଉଛି ଫ୍ରେଣ୍ଡସ୍, I am, ଯୋଉଟା କି ମୁଁ କହିଦଉଛି ଆମ୍, ଏକାବେଳେ ଆମ୍ କହିବା, I am ଆଉ କହିବା ନାହିଁ, ଖାଲି ଏକାବେଳେ କଣ କହିବା? ଆମ୍, ରାଇଟ୍? ତ ଆମର ଏକ୍ସପ୍ରେସନ, ତାପରେ ଭର୍ବରେ ଆଇଏନଜି ଲାଗିବ, ଏ ଏକ୍ସପ୍ରେସନଟା କରିବା, ରାଇଟ୍? ଯଦି ମୁଁ କହୁଛି ମୁଁ ଏଇଲା ଇଂରାଜୀ ପଢଉଛି ନା, କଣ ହବ ନା ଆମ୍ ଟିଚିଂ ଇଂଲିଶ। ଆଚ୍ଛା, ମୁଁ ମୁଭି ଦେଖୁଛି ନା I am watching movie. ମୁଁ ମାର୍କେଟକୁ ଯାଉଛି ନା I am going to market. ମୁଁ ଘରକୁ ଫେରୁଛି, I am returning home. ମୁଁ କବାଟଟା ଖୋଲୁଛି ନା I am opening the door. ମୁଁ କବାଟଟା ବନ୍ଦ କରୁଛି ନା I am closing the door. ମୁଁ ଗୀତ ଗାଉଛି, I am singing song. ମୁଁ ଗୀତ ଶୁଣୁଛି ନା I am listening song. ଏଠି ଯଦି ମୁଁ କହିଲି ମୁଁ ଇଂଲିଶ ପଢଉ ନାହିଁ ନା not teaching English. ଏଇଟା ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା, ଯେମିତି ଏମିତି ଲେଖିଲେ ଟିକେ ଭଲ ହବ, କାରଣ ଏଇଟା କେହି ବୁଝିପାରିବେନି, ଏତେ ସର୍ଟକଟ୍ ହେଇଗଲେ, ଦିଟା ସର୍ଟକଟ୍ ଏକା ଲାଗି ଲାଗି ହେଇଯାଉଛି ନା। ତ ଏମିତି ଲେଖିବା, I'm not teaching math. ମୁଁ ମ୍ୟାଥ୍ ପଢଉନାହିଁ। ମୁଁ କବାଟ ଖୋଲୁ ନାହିଁ, ବନ୍ଦ କରୁଛି। I'm not opening the door, closing it. ମୁଁ ଗୀତ ଗାଉନାହିଁ, ଶୁଣୁଛି। I am not singing the song. ମୁଁ ଯଦି କହୁଛି ମୁଁ ଭାତ ରାନ୍ଧୁ ନାହିଁ, ଖାଉଛି, I am not cooking rice, eating it. ମୁଁ କମ୍ପ୍ୟୁଟରରେ କାମ କରୁନାହିଁ, ମୁଁ ଟାଇପ ରାଇଟରରେ କାମ କରୁଛି। I am not working on computer but working on typewriter. ମୁଁ ଇଂଲିଶ ଚାପ୍ଟର ବୁଝଉନି, ମ୍ୟାଥ ବୁଝଉଛି। I am not explaining English but explaining math, but math, ଏମିତି କହିପାରିବି। ତ ଏଇଠି ଗୋଟେ ଜିନିଷ କରିଦେବା ଗାଇସ୍। ତାହେଲେ ମୁଁ କିଛି ଆପଣଙ୍କୁ ଷ୍ଟ୍ରକ୍ଚର ଗୁଡାକ ଶିଖଉଥିଲି। ମୁଁ କହିଲି ଆପଣ ଇଂରାଜୀ ପଢଉଅଛନ୍ତି କି? Are you teaching English? Answer କଣ ଆସିବ? ହଁ, ମୁଁ ଇଂଲିଶ ପଢଉଛି। Yes, I am teaching English, ଏମିତି କହିପାରିବେ ଆପଣ। ନହେଲେ କଣ କହିପାରିବେ? No, I am not teaching English, ଏଭଳି ମଧ୍ୟ ଆପଣ କହିପାରିବେ। ତାମାନେ ଯେତେବେଳେ କୋଶ୍ଚିନ୍ଟା ପଚରା ହବ are you ଫର୍ମାଟରେ, ଆପଣ "Yes, I am teaching English" କହିପାରିବେ ନା "No, I am not teaching English"। Concept ଜାଣିଗଲା। ଚାଲନ୍ତୁ ଗୋଟେ କନଭରସେସନ କରିବା। Good morning. Good morning. Are you opening the door? Yes, I'm opening the door. Are you closing the door? No, I'm not closing the door. Are you speaking English? Yes, I'm speaking English. Are you writing English? No, I'm not writing a letter. Are you drinking water? Yes, I'm drinking water. Are you eating mutton? Yes, I'm eating mutton. Are you playing hockey? No, I'm not playing hockey. Are you playing cricket? No, I'm not playing cricket. Are you buying a car? Yes, I'm buying a car. Are you selling a marker? No, I'm not selling a marker. Are you driving a car? Yes, I'm driving a car. Are you riding a bike?
Yes, I am riding a bike. Nice talking with you. See you tomorrow. ଏବେ ଫ୍ରେଣ୍ଡସ୍, ଓଡ଼ିଆରେ ଡାଇଲଗ କୁହାହବ। ସାର୍ କହିବେ, ମୁଁ କହିବି। ଆପଣ ଚେଷ୍ଟା କରିବେ ଇଂଲିଶରେ ଯଥାଶୀଘ୍ର ଜଲ୍ଦି ଜଲ୍ଦି ଟିକେ କହିବା ପାଇଁ। ଡାଇଲଗ ସେଟା ତଳେ ପଡ଼ିବେନି। ଓଡ଼ିଆଟା ଶୁଣିଲେ ନିଜେ କହିବାକୁ ଚେଷ୍ଟା କରନ୍ତୁ କି ଇଂଲିଶରେ ସେଟା କଣ। ନମସ୍କାର। ନମସ୍କାର। ଆପଣ କବାଟ ଖୋଲୁଅଛନ୍ତି କି? ହଁ, ମୁଁ କବାଟ ଖୋଲୁଅଛି। ଆପଣ କବାଟଟି ବନ୍ଦ କରୁଅଛନ୍ତି କି? ହଁ, ମୁଁ କବାଟ ବନ୍ଦ କରୁଅଛି। ଆପଣ ଇଂରାଜୀ କହୁଅଛନ୍ତି କି? ହଁ, ମୁଁ ଇଂରାଜୀ କହୁଅଛି। ଆପଣ ଇଂରାଜୀ ଲେଖୁଅଛନ୍ତି କି? ହଁ, ମୁଁ ଲେଟର ଲେଖୁଅଛି। ଆପଣ ପାଣି ପିଉଅଛନ୍ତି କି? ହଁ, ମୁଁ ପାଣି ପିଉଅଛି। ଆପଣ ମଟନ ଖାଉଅଛନ୍ତି କି? ହଁ, ମୁଁ ମଟନ ଖାଉଅଛି। ଆପଣ ହକି ଖେଳୁଅଛନ୍ତି କି? ହଁ, ମୁଁ ହକି ଖେଳୁଅଛି। ଆପଣ କ୍ରିକେଟ ଖେଳୁଅଛନ୍ତି କି? ନା, ମୁଁ କ୍ରିକେଟ ଖେଳୁନାହିଁ। ଆପଣ କାର କିଣୁଅଛନ୍ତି କି? ହଁ, ମୁଁ କାର କିଣୁଅଛି। ଆପଣ ମାର୍କର ବିକୁଅଛନ୍ତି କି? ନା, ମୁଁ ମାର୍କର ବିକୁ ନାହିଁ। ଆପଣ କାର ଚଲାଉଅଛନ୍ତି କି? ହଁ, ମୁଁ କାର ଚଲାଉଅଛି। ଆପଣ ବାଇକ୍ ଚଲାଉଅଛନ୍ତି କି? ହଁ, ମୁଁ ବାଇକ୍ ଚଲାଉଅଛି। ନମସ୍କାର, ଧନ୍ୟବାଦ। ଆଜି କନଭରସେସନଟା ନିଶ୍ଚିତ ଟିକେ ଲେନ୍ଦି ଥିଲା ଆଉ ଇଣ୍ଟରେଷ୍ଟିଂ ଥିଲା, ଯୋଉଟା କି ମୁଁ କହିନଥିଲି କି ଆପଣ ଜାଣିଛନ୍ତି ଷ୍ଟ୍ରକ୍ଚରଟା ଆପଣଙ୍କୁ ଟିକେ ମ୍ୟାଚ୍ କରିବ। ଚେଷ୍ଟା କରନ୍ତୁ, ଗୋଟିଏ ସାଙ୍ଗକୁ ଯୋଗାଡ଼ କରନ୍ତୁ, ନହେଲେ ଫ୍ରେଣ୍ଡ ଯୋଉଠିକି ୟାର ତା ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ ୟାର, ନିଜେ ଟାଇମ୍ ପାସ୍ କଲା ଭଳିଆ। ପୁରା କଥାବାର୍ତ୍ତା ଯେତେ ହେବେ ସେତେ ବଢ଼ିଆ ହବ। ଆଜି ଗୋଟିଏ ସ୍ପେଶିଆଲ ଟିପ୍ସ ଅଛି ଆମର ବୋନସ୍ ଟିପ୍ସରେ। ପୁରା ସେସନଟା ଅଛି ୟାର, ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି, ଚାଲନ୍ତୁ ଦେଖିବା। ଆପଣ କାହା ସାଙ୍ଗରେ ଦେଖା ହଉଛନ୍ତି, ଦେଖା ହେଲା ବେଳକୁ ଆପଣ ୱିଶ୍ କରୁଛନ୍ତି। କ'ଣ ୱିଶ୍ ଜେନେରାଲି ଆମେ କରୁଛୁ ନା ସାର୍, ଆମେ ହାଏ କହିପାରିବା। ଆଉ କ'ଣ କହିପାରିବା ନା ସାର୍, ହ୍ୟାଲୋ କହିପାରିବା। ଠିକ ଅଛି ସାର୍, ଆଉ କ'ଣ କହିପାରିବା ନା ସାର୍, ଜେନେରାଲି ଆମେ କ'ଣ କହୁଛୁ ନା ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ଆଫ୍ଟରନୁନ୍, ନହେଲେ ସାର୍ ଆମେ କ'ଣ କହୁଛୁ ନା ଗୁଡ୍ ଇଭିନିଂ। ହଁ, ଏଇଟା ହେଇପାରିବ। ନହେଲେ ସାର୍ ଆପଣ କହିପାରିବେ, "Hey, how are you?" ଆଉ କେମିତି ଅଛ? What's up? ଆଉ କେମିତି କ'ଣ ଚାଲିଛି? How do you do? ମାନେ ଆପଣ କାହା ସାଙ୍ଗେ ଯଦି ଦେଖା ହେବେ, "How do you do" ମାନେ ଆଉ କେମିତି କ'ଣ ଚାଲିଛି, ଆଉ କେମିତି କ'ଣ ଚାଲିଛି ତମ life. How do you do, how are things, ଆଉ କେମିତି କ'ଣ ସବୁ। How are things ମାନେ ମଧ୍ୟ ସେ how are you, how are things alternately ଆପଣ କହିପାରିବେ। ମାନେ ଆପଣ ଯଦି ଦେଖା ହେଇଗଲେ କାହା ସାଙ୍ଗରେ, ଆପଣ ହାଇ କହିପାରିବେ, ହ୍ୟାଲୋ କହିପାରିବେ, good morning, good afternoon, good evening, ନହେଲେ "Hey, how you? What's up? I am doing good. How do you do?" ଆଉ କେମିତି କ'ଣ ଚାଲିଛି? I am doing wonderful. How are you? How are things? And things are fine. ଆଉ କେମିତି କ'ଣ ସବୁ ଜୀବନଟା ଚାଲିଛି? ଏଇଟା how are things, how do you do, how are things, how are you, ଏସବୁ ଗୋଟେ ପ୍ରକାର ଏକ୍ସପ୍ରେସନ ଗାଇସ୍। ଜାଣିହେଲା ତ? କାହାକୁ ହଠାତ୍ ଯଦି ସକାଳେ ଆପଣ ଦେଖା ହେଇଗଲେ କି ଖରାବେଳେ ଦେଖା ହେଲେ, ମିଟିଂ ଦେଖା କରୁଛନ୍ତି, ସେତେବେଳେ ଆପଣ ଏଇସବୁ ଏକ୍ସପ୍ରେସନ ବ୍ୟବହାର କରି ଆପଣ ତାଙ୍କୁ ଗ୍ରିଟ୍ କରିପାରିବେ। ଅର୍ ଏଲ୍ସ ଆପଣ କହିପାରିବେ, "Hello, nice meeting you." ମୁଁ ଏଇଠି ଲେଖିଦଉଛି, ଆପଣ ଏଇଠି ମଧ୍ୟ କହିପାରିବେ, "Hello, nice meeting you" yeah "Nice to meet you" ମଧ୍ୟ ୱିଶ କରିପାରିବେ। Nice to meet you, hello, nice to meet you. Handshake କଲାବେଳେ ଆପଣ "Nice to meet you" yeah "Nice meeting you" ମଧ୍ୟ କହିପାରିବେ। ଜାଣିପାରିଲେ ନା ଆଜିର ଟିକେ ଟିପ୍ସଟା? ଭଲ ଲାଗିଲା ଟିପ୍ସଟା? ଚାଲନ୍ତୁ ଗାଇଜ୍, ଚ୍ୟାନେଲଟି ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ଯଦି କରିନାହାନ୍ତି, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେଲେ ଭଲ ଲାଗିବ ୟାର। ଏକୁଟିଆ ଖାଲି ଭିଡ଼ିଓ ଦେଖିଲେ ହବ? ସମସ୍ତେ ଭିଡ଼ିଓ ଦେଖିଲେ ତ ମଜା ଆସିବ, ରାଇଟ୍? ରହିଲି ଗାଇଜ ଆପଣଙ୍କର ଅପେକ୍ଷାରେ। ଆଉ କମେଣ୍ଟଟା ଭଲ ଦିଅନ୍ତୁ। ଆଜି ଟିକେ ଏକ୍ସଟ୍ରା ଟିପ୍ସ ଦିଆହେଲା, କେମିତି ଲାଗିଲା ଆଜି?